କୁଆଡ଼େ ଗଲେ ନବୀନଙ୍କ ବଳ ଏସ୍ଏଚ୍ଜି ମହିଳା ଗ୍ରୁପ? ମାଗଣା ବିଜୁଳି ପ୍ରତିଶ୍ରୁତିକୁ କାହିଁକି ଭରସା କଲେନି ଓଡ଼ିଶାବାସୀ? ନବୀନଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗ ନା ସୋଶାଲ ମିଡିଆର ଇଫେକ୍ଟ? କାହିଁକି ଓଡ଼ିଶାରେ ଦେଖିବାକୁ ମିଳିଲା ସରକାରୀ ବିରୋଧୀ ହାୱା? 12ଟି ଲୋକସଭାରେ ଚାରିଥର ମୋଦିଙ୍କ ପ୍ରଚାରରେ କେମିତି ହେଲା କରିସ୍ମା? ଚଳିତ ନିର୍ବାଚନରେ ଓଡ଼ିଶାରେ ନୂଆ ଚେହେରାକୁ ନେଇ ଅନେକ ଦିନରୁ ଚିନ୍ତା କରିଥିଲେ ଓଡ଼ିଶାବାସୀ। ଘରେ ଘରେ ସରକାରୀ ବିରୋଧୀ ହାୱା। ଫିକା ପଡ଼ିଲା ନବୀନଙ୍କ କରିସ୍ମା, ଆଉ ଫୁଟି ଉଠିଲା ବିଜେପିର ପଦ୍ମ। ଭୋଟରଙ୍କ ମନକୁ ମାପି ପାରିଲାନି ବିଜେଡି। ଗାଁ ଗହଳିରେ ପହଞ୍ଚୁଥିବା ବିଜେଡିର ଯୋଦ୍ଧା କିନ୍ତୁ ଲୋକଙ୍କ ଘରେ ଘରେ ପହଞ୍ଚି ପାରିଲେନି କି ବିଶ୍ୱାସ ଜିତି ପାରିଲେନି। କିନ୍ତୁ ଅନ୍ୟପଟେ ଏହାର ବେଶ୍ ଫାଇଦା ଉଠାଇଲା ବିଜେପି। ପ୍ରତିଥର ମଞ୍ଚରେ ବିଜେଡିର ଭାର ସମ୍ଭାଳୁଥିବା ନବୀନ ପଟ୍ଟନାୟକ ଓ ପଛରେ ରହି ସବୁ କାର୍ଯ୍ୟକୁ ତଦାରଖ କରୁଥିବା ଭିକେ ପାଣ୍ଡିଆନ ପ୍ରତି ମଞ୍ଚରେ ରଣହୁଙ୍କାର ଦେଉଥିଲେ, ଏଥର ବିଜେଡି 85ରୁ 90% ଆସନ ହାତେଇବ ଆଉ ବିଜେପି। କିନ୍ତୁ ଅନ୍ୟପଟେ ବିଜେପି ମନରେ ଦମ୍ଭ ରଖି କହୁଥିଲେ, ଜୁନ୍ 10ରେ ହିଁ ବିଜେପି ମୁଖ୍ୟମନ୍ତ୍ରୀ କରିବ। ସେଥିପାଇଁ ନବୀନଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ବିଜେପି ବେଶ୍ ଫାଇଦା ଉଠାଇଲା। ନବୀନଙ୍କ ଅସୁସ୍ଥ ଖବର ସାରା ଓଡ଼ିଶାରେ ପ୍ରଚାର ହେଲା। ନବୀନଙ୍କ ପାଖକୁ ଫୋନ୍ ପହଞ୍ଚି ପାରୁନଥିବା ସହ ନବୀନ ନିଜର ମନର କଥା କହିପାରୁନଥିବା ଲୋକମାନେ ବିଶ୍ୱାସ କରିବା ଆରମ୍ଭ କଲେ। ଏପରିକି ନବୀନଙ୍କ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ମଧ୍ୟ କରାଗଲା, ଯାହାର ସିଧାସଳଖ ପ୍ରଭାବ ପଡ଼ିଲା ଓଡ଼ିଶାବାସୀଙ୍କ ଉପରେ। ସୃଷ୍ଟି ହେଲା ଏକ ପ୍ରକାର ସନ୍ଦେହ, ଯେଉଁଥିପାଇଁ ହଠାତ୍ ବଦଳିଗଲା ଓଡ଼ିଶାବାସୀଙ୍କ ମନ। ପ୍ରଭାବ ପକାଇ ପାରିଲାନି ମାଗଣା ବିଜୁଳି କି ଶକ୍ତି ଯୋଗାଇ ପାରିଲାନି ମିଶନ ଶକ୍ତି କି ଏସ୍ଏଚ୍ଜି ମହିଳା ଗ୍ରୁପ। କିନ୍ତୁ ଅନ୍ୟପଟେ ବିଜେପି ରତ୍ନ ଭଣ୍ଡାରର ଚାବି ଖୋଜିବା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଭାଉଚର ଭଳି ପ୍ରସଙ୍ଗରେ ବେଶ୍ ଭଲ ମୁଦ୍ଦା ଉଠାଇଲେ। ଏପରିକି ଧାନର ଏମ୍ଏସ୍ପି 3100 ଟଙ୍କା କରିବା ଆଦି ପ୍ରସଙ୍ଗରେ ଲୋକଙ୍କର ମନ ବଦଳାଇ ଦେଲା। କେବଳ ସେତିକି ନୁହଁ, ନିର୍ବାଚନ ପୂର୍ବରୁ ଚାରିଥର ପ୍ରଚାର କରିବାକୁ ଓଡ଼ିଶା ଆସିଥିଲେ ମୋଦି। 12ଟି ଲୋକସଭା କ୍ଷେତ୍ରରେ କରିଥିଲେ ପ୍ରଚାର। କେବଳ ମୋଦି କି ଅମିତ ଶାହା ନୁହନ୍ତି, ଛତିଶଗଡ଼, ଆସାମ ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶା ଘନ ଘନ ଆସି ଓଡ଼ିଶାବାସୀଙ୍କ ମନ ଜିଣିବାକୁ ଚେଷ୍ଟା କଲେ, ଯାହାର ଇଫେକ୍ଟ ପଡ଼ିଲା ଓଡ଼ିଶାବାସୀଙ୍କ ଉପରେ। ତେଣୁ ମାତ୍ର କେଇ ଦିନରେ ବଦଳିଗଲା ସବୁ ରଣନୀତି, ଓଲଟିଗଲା ପାଲି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ନିଜ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।